Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଏବେ ଟାଇମ୍ ହେଇଛି 7ଟା ହେବ, ହେଇନି ଆହୁରି 10-15 ମିନିଟ୍ ଅଛି। ମୋର ଗାଧୁଆ ପାଧୁଆ ସରିଲାଣି, ମୁଁ ଆସିଛି ରୋଷେଇ କରିବା ପାଇଁ ରୋଷେଇ ଘରକୁ। ଅଟା ଟିକେ ଚକଟିବି, କାହିଁକିନା ଆଜି ଆମେ ଯାଉଛୁ କୋଟା, ମାନେ ରିୟାର ଅନ୍ୟ କ୍ୟାମ୍ପସ୍ ଗୋଟେ ଦୁଇଟା ଦେଖିବୁ। କୋଟାରେ ବି ପରେ ଶୁଣିଲୁ ଭଲ କ୍ୟାମ୍ପସ୍ ଅଛି, ମାନେ ସିକ୍ୟୁର୍ଡ଼, ମାନେ ରେସିଡେନ୍ସିଆଲ୍ ଅଛି କ୍ୟାମ୍ପସ୍ ବୋଲିକିରି, ସେଇଥିପାଇଁ ଟିକେ ଯାଉଛୁ। ଅଟା କାଢ଼ିଛି, କାହିଁକିନା ଆସିଲା ବେଳକୁ ଯେମିତି 3ଟା 4ଟା ହେବ। ଅଟା ଟିକେ କାଢ଼ିଛି, ପରଟା କରିବି। ଏଠି ଭାତ କରିଦେଇଛି, ପଖାଳ ପରଟା ଭଜା ନେଇକିରି ଯିବି, ଯଦି ଭୋକ ହେଲା କେତେବେଳେ ଟିକେ ଖାଇବା ପାଇଁ, କାହିଁକିନା ଟାଇମ୍ ହେବ ନ ହେବ ବାହାରେ ଯାଇକିରି ଖାଇବା ପାଇଁ। ଆଉ ଜାଣିଛନ୍ତି ହୋଟେଲ ଗଲା ମାନେ ଲେଟ୍ ବି, ଆଉ ଶୀଘ୍ର ପଳେଇ ବି ଆସିବୁ। ରିୟାର ଆଜି ଛୁଟି ଅଛି, ସେଇଥିପାଇଁ ଯାଉଛୁ। ଅଟାରେ ନା ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜୁଆଣି ଆଉ ଘିଅ ଟିକେ ଦେବି ଏଥିରେ। ଦହି ଆଉ ଦହି 2-3 ଚାମଚ ଦେଇଛି, ଆଉ ସେଥିରେ କ୍ଷୀର ଦେଇକିରି ଚକଟି ଦେବି। ଗୁଡୁ, ଏ ଗୁଲୁ, ଉଠି ପଡ଼ ମା। ମିଶାମିଶି ଭଜା କରିବି ମିଶେଇକିରି, ମାନେ ଫୁଲକୋବି ଅଛି, ଗାଜର, କ୍ୟାପ୍ସିକମ୍, ଆଳୁ, ପିଆଜ ମିଶେଇକି ଟିକେ ଭଜା କରିଦିଏ। ତାପରେ ଚା ବସେଇବି। 7ଟା ହେଲା, ହଜବେଣ୍ଡ ୱାକିଂ ଯାଇଛନ୍ତି, ଏବେ ଆସିବେ ଭାରି। ଆସିଲା ପରେ ସେ ଗାଧା ଗୁଧି କରିକି ବାହାରିବେ। ରିୟା ତାର ଶୋଇଛି, ତାକୁ ବି ଉଠେଇବାକୁ ପଡ଼ିବ। କାଲି ତାର ଦାଣ୍ଡିଆ ଥିଲା ସ୍କୁଲରେ, ଗରବା ନାଇଟ୍ସ। ଆସିଲା ସେ ଯାଇକିରି 8:30 ପରେ ଆସିଲା, ଗଲା 3:30ରେ, ଆସିଲା 8:30ରେ। ପୁରା ଟାୟାର୍ଡ଼ ହେଇଯାଇଛି, ଗୋଡ଼ ଗୁଡ଼ି ମମି ଜୋର କାଟୁଛି, ନାଚିକିରି କାଟୁଛି। ଆଜି ସେଇଥିପାଇଁ ଉଠିନି, ତାକୁ ଉଠେଇବି ଯାଉଛି। ଆଗ ଏଇଟା କାଟାକୁଟି କରି ବସେଇ ଦିଏ, ତାପରେ ଉଠିବା ପାଇଁ ଯିବି। ଆଉ ପରିବା ସବୁ ନା ଟିକେ ଛୋଟ ଛୋଟ କାଟିକିରି ହିଁ ଭଜା ବସେଇ ଦେଇଛି, ଟିକେ ଶୀଘ୍ର ବି ହେଇଯିବ। ଆଉ ସକାଳେ ଦହି ପଖାଳ ଆଉ ମାନେ ଭଜା ଖାଇକିରି ଯିବୁ, କାହିଁକିନା କାଲି ମୋର ଉପବାସ ଥିଲା। ଆଉ ଯଦି ଆଜି ସକାଳୁ କିଛି ନ ଖାଇଲି ନା, ଜଳଖିଆ ଫଳଖିଆ ଖାଇକିରି ଗଲି, ଦିନ ସାରା ସିଆଡ଼େ ଖରାରେ ବୁଲିକିରି ଆସିଲା ବେଳକୁ ଭଲ ଲାଗିବନି। ସେଇଥିପାଇଁ ମୁଁ କହିଲି ଆଜି ପଖାଳ, ଉଷୁନା ଚାଉଳ ଭାତରେ ବସେଇକରି ପଖାଳ କରିଦେଇଛି। ମୁଁ କହିଲି ଆଜି ପଖାଳ ଖାଇଦେଉ ଆଉ ପରଟା ଧରିକିରି ଯିବା। ପରଟାରେ ବି ନା ଦହି ଆଉ ଦହି ଟିକେ ପକେଇଥିଲି କହୁଥିଲି, ଆଉ ସେଥିରେ କ୍ଷୀରରେ ଚକଟିଛି, ମାନେ ଟିକେ ସଫ୍ଟ ରହିବ। ଆଉ ଯଦି ପ୍ଲେନ୍ ଚକଟିକିରି ସେମିତି ପରଟା କରିଦେବେ ନା, ଦେଖିବେ ଟିକେ ଟାଇମ୍ ପରେ ସେ ଶୁଖିଯାଏ, ଟିକେ ଭଲ ଲାଗେନି। ସେଇଥିପାଇଁ ସଫ୍ଟ ରହିବା ପାଇଁ ହିଁ କରିଥିଲି। ଆଉ ରିଏଲି ଖାଇଲା ବେଳକୁ ଭଲ ସଫ୍ଟ ବି ଥିଲା। ମାନେ ଆମେ 2ଟା 2:30 ହେଲା ଯେତେବେଳେ ନା, ତାପରେ ଖାଇଥିଲୁ ସେଠି କାର୍ ଭିତରେ ହିଁ ବସିକିରି ହାତ ଫାତ ଧୋଇକିରି ଖାଇଥିଲୁ ବାପ ତିନି ଜଣ ଯାକ। ଆଉ ଏମିତି ପରଟାଟା ଥରେ କରିକିରି ଦେଖନ୍ତୁ, ଦେଖିବେ ମାନେ ସଫ୍ଟ ବି ରହେ, ଆଉ ଆପଣଙ୍କୁ ତରକାରୀ ଭଜା କିଛି ଦରକାର ହେବନି ତା ସାଇଡ଼୍ରେ, ଜଷ୍ଟ ଟିକେ ଆଚାର ହେଲେ ବି ଚଳିଯିବ, ଖାଇ ହେଇଯିବ, ଟେଷ୍ଟି ମାନେ ଲାଗୁଛି। ଆଉ ପରଟା ମାନେ ମୋତେ କହିଥିଲେ ମୋତେ ମାନେ 6ରୁ 7ଟା ଖଣ୍ଡେ କରିବ, ବେଶୀ ନେବନି। ମୁଁ ତ 9ଟା କରିକିରି ପୁରେଇଥିଲି, ବୋଇଲେ କାଳେ କେତେବେଳେ ଅଧିକା ଟିକେ ଭୋକ ହେଲେ ପୁଣି ଗୋଟେ ଗୋଟେ ଖାଇ ହେଇଯିବ, ସେଇଥିପାଇଁ 9ଟା ନେଇଥିଲି। କିନ୍ତୁ ପ୍ରକୃତରେ ସରିଲାନି, ସେ ଆହୁରି 2ଟା ଘରକୁ ଫେରି ଆସିଲା। ଆଉ ଯେମିତି ହେଲେ ବାହାରକୁ ଗଲା ମାନେ ନା ଟିକେ ତ ଏପଟ ସେପଟ ହେବାଟା ହେବ। ଆଉ ରିୟାର ସେ ଯେଉଁ କ୍ୟାମ୍ପସ୍ ଦେଖିବାକୁ ଗଲୁ, ସେଠି ବି ଟିକେ ଟାଇମ୍ ଲାଗିଲା। ସେଠି ତ ଆମକୁ 2-3 ଘଣ୍ଟା ଲାଗିଗଲା, ମାନେ କଥାବାର୍ତ୍ତା ହେଇକିରି କ୍ୟାମ୍ପସ୍ ଦେଖାଦେଖି ଏମିତି ହେଇକିରି ଟାଇମ୍ ହେଇଗଲା। ଆଉ ବହୁତ ଦିନ ପରେ କୋଟା ବାହାରିଥିଲୁ ଆମେ, ମାନେ ହେଇଗଲାଣି ବୋଧେ 8-10 ମାସ ହେଇଗଲାଣି କୋଟା ଯାଇନୁ ମୋଟେ। ମାନେ କୋଟା ଦେଇକିରି ଯିବା ଆସିବା ହେଇଛି, କିନ୍ତୁ କୋଟାରେ ଯେମିତି ବୁଲାବୁଲି ହେଇନି। ଆଉ ଆଜି ବି ଗଲେ କୁଆଡ଼େ ବୁଲି, ତାର ତ କ୍ୟାମ୍ପସ୍ ଚିନ୍ତା ଆଗ, କେମିତି ଦେଖିବୁ କ'ଣ କରିବୁ ଆଗ ସେଇ ଚିନ୍ତା। ଆଉ ତାପରେ ଯଦି ଟାଇମ୍ ହେଲା ମାନେ ଡିମାର୍ଟ ଯିବୁ କି ଖାଲି ଡିମାର୍ଟ ହିଁ, ମାନେ ଗ୍ରୋସରୀ ଟିକେ ଆଣିବାର ଅଛି, ଯାଇକିରି ଆସିବୁ ଭାରି। ଆଉ ସେମିତି କହିବାକୁ ଗଲେ କୋଟା ନା ଆମ କଲୋନୀରୁ ମାନେ ପାଖାପାଖି ଦେଢ଼ ଘଣ୍ଟା ପରେ ଲାଗିଯାଉଛି। ଦେଢ଼ ମାନେ 50 କିଲୋମିଟର, କିନ୍ତୁ ଦେଢ଼ ଘଣ୍ଟା ପରେ ଲାଗିବ, କାହିଁକିନା ଏତେ ହମ୍ପସ ସେ ରାସ୍ତାରେ ଯେ ନା ମାନେ ବିରକ୍ତ ହେଇଯିବେ। ହମ୍ପସ ମାନେ ପ୍ରତି 200 ମିଟର 300 ମିଟର ଗୋଟେ ଗୋଟେ ହମ୍ପସ ପାଇବେ। ଆଉ ଗୋଟେ ଘାଟି ଉପରେ ଯାଉଥିଲୁ। ଏଇଠି ତା ମୁହଁ ଦେଖ, ଶିକରର ମୁହଁଟା ପୁରା ଏଡ଼ିକି ହେଇଯାଇଥିଲା।
ଏଇଟା କୋଟା, ଏଇଟା ସିକର ଥିଲା।
ଏଇଟା କୋଟା, ଏଇଟା ଶିକର ନାହିଁ। ଏଇଟା ଗୁଡ଼ିଆର ହଷ୍ଟେଲ।
ତାଙ୍କ ବେଳ କଲ୍ କରିପାରିବନି।
ହଷ୍ଟେଲ।
ବାପା ମାକୁ ଘରକୁ ଯାଇପାରିବନି।
ଘରକୁ ଯାଇପାରିବନି ବୋଲେ କ'ଣ ମାସକୁ ଥରେ ଯିବ ନା କ'ଣ? ସେଇଟା ବି
ପୁରା ବର୍ଷ ସାରା 2ଟା ଛୁଟି ନା।
କେତେ କମ୍ପ୍ଲେନ୍, ବାପରେ! ଇଏ କିଏ ଏମିତି ପୂଜା ପାଠ ଏତେ ଯେ? 4ଟା ହେଲା, ଆମେ ଘରୁ ବାହାରିଥିଲୁ ଠିକ୍ 9ଟାରେ, 4ଟା ବେଳକୁ ଘରେ ପହଞ୍ଚିଲୁ। ମାନେ ରିୟାର ହଷ୍ଟେଲ ଦେଖିକିରି ତାର ଆଡ଼ମିସନ୍ କରିକିରି ପଳେଇ ଆସିଲୁ। ଆଉ କୁଆଡ଼େ ଯାଇନୁ, ଖାଲି ଡିମାର୍ଟ ଟିକେ ଯାଇଥିଲୁ। ଆଉ ଖାଲି ଡିମାର୍ଟ ଯାଇଥିଲୁ, ଡିମାର୍ଟରୁ ଟିକେ ଗ୍ରୋସରୀ ଧରିକିରି ଆସିଥିଲି। ଆଉ ସେ ଟିସୁ ଦେଖାହେଉଛି ନା, ସେଇଟା ରିୟା ଆଣିଛି ତାର ଡ୍ରଇଂ ପାଇଁ। ତାର ବେଶୀ ଟିସୁ ସେ ୟୁଜ୍ କରେ ସେଠିରେ। ଆଉ ଯାହା ଯେମିତି ମାନେ ଗ୍ରୋସରୀ। ଆଉ ଏଇ ଟ୍ରଲିଟା ଆଣିଛି, ଗ୍ୟାସ୍ ମାନେ ସିଲିଣ୍ଡର ଟ୍ରଲି। ଆଗରୁ ମୋର 2ଟା ଭାଙ୍ଗିଲାଣି। ଗୋଟେ ଆମାଜନରୁ ଷ୍ଟିଲ୍ ମଗେଇଲି, କଷ୍ଟଲି, 800 ଟଙ୍କା କେତେ, ସେ ପୁରା ବିଲକୁଲ କାମ ଦେଉନି ଭଲ। ସେଇଥିପାଇଁ ଏଇଟା ଲୁହାଟା ଆଣିଛି। ଡିମାର୍ଟରେ ମୋତେ ମିଳିଲା 260-70 ଟଙ୍କା କେତେ, କିନ୍ତୁ ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଡିମାର୍ଟ ଗଲା ମାନେ ନା ମୁଁ କପ୍ଟା ନିହାତି ଧରିକିରି ଆସେ। ଆଜି ବି 2ଟା ଆଣିଛି। ଭଲ ଦେଖାଯାଉଛି ପୁରା ଏସ୍କିମୋ କି ଏସ୍କିମୋ ନା ଏଇଭଳିଆ ଦିଶୁଛୁ। ପଛ କର। ନୂଆ ହୁଡ଼ି ପାଇଗଲି, ଖୁସି। ଖରାରେ ବୁଲିକିରି ନା ମୁଣ୍ଡଟା ଏତେ ଜୋରରେ ବିନ୍ଧୁଥିଲା। ଆସିଲା ପରେ 4:30 ବେଳକୁ ହିଁ ଚା କରିକିରି ପିଇଦେଲୁ। ତାପରେ ବସିଲି ଏଠି ଟିକେ ଜିନିଷ ମାନେ ଲିଷ୍ଟ ଦେଖିବି, ଲିଷ୍ଟ ତ ନୁହଁ, ବିଲ୍ ଦେଖିବି ଯେ ଠିକ୍ ରେଟ୍ ପଡ଼ିଛି କି ନାହିଁ, କାହିଁକିନା ଯେଉଁ ସେଲ୍ଫରେ ମରା ହେଇଥାଏ ନା ରେଟ୍, ଆମେ ସେଇଟା ଦେଖିକିରି ଆଣିଛୁ। ତ ଗୋଟେ ଦୁଇଟା ଜିନିଷରେ ମୋତେ ଡାଉଟ୍ ହେଲା ଯେ ସତରେ ସେଇ ରେଟ୍ ନେଇଛି ନା ଅଧିକା ରେଟ୍ ନେଇଛି। ସେଇଥିପାଇଁ ରିୟାକୁ ଡାକିକିରି ନା ମାନେ 2 ଜଣ ମିଶିକିରି ଚେକ୍ କରୁଥିଲୁ। ହଜବେଣ୍ଡ କହିଲେ, ସେଠି କାହିଁ ତଳଟାରେ ବସିଛୁ? କହିଲି, ରୁହ, ମୁଁ ଆଗ ଟିକେ ଚେକ୍ କରିଦିଏ, ମୋ ମନଟା ଟିକେ ଶାନ୍ତି ହେଇଯାଉ, ତାପରେ ମୁଁ ରଖାରଖି କରିବି। ହଜବେଣ୍ଡ ବି ମନା କରୁଥିଲେ, ଆଜି ରଖାରଖି କର ନା, ଥାଉ ସେଇଟା ବ୍ୟାଗ୍ ସହିତ। କିନ୍ତୁ ମୋର ତ ଜାଣିଛନ୍ତି ନା ପୁରୁଣା ଅଭ୍ୟାସ, ନ ରଖିବା ଯାକେ ମୋତେ ନିଦ ହେବନି। କାଟୁ ପଛେ ମୁଁ ସେ ଜିନିଷଟା କାମଟା କରି ହିଁ ଦେବି। ଆଉ ଲାଷ୍ଟ ଭିଡ଼ିଓରେ ଜଣେ ବି କହିଥିଲେ, ଦିଦି, ଆପଣଙ୍କ ଦେହ ଦେଖୁନାହାନ୍ତି, ଏତେ କାମ କରୁଛନ୍ତି, କାଲି କଲେ ବି ଚଳିବ, କପଡ଼ା ସଫା କରିବା କଥା। କିନ୍ତୁ ମୋର ସେଇଟା ପୁରୁଣା ରୋଗ, ଗାଁରୁ ଆସିଲେ ବି ନା ଯେତେ କଷ୍ଟ ହଉ ଯାହା ହଉ, କପଡ଼ା ପଡ଼ିଛି ମାନେ ତାକୁ 2ଥର 3ଥର ୱାସିଂ ମେସିନ୍ ପକେଇକିରି ତାକୁ ଶୁଖେଇକିରି ଫୋଲ୍ଡ କରିବା ନ ରଖିବା ଯାକେ ମୋର ମାନେ ଆଉ ମୋତେ ଶାନ୍ତି ଲାଗିବନି। ଆଉ ଏଇ ଗୁଣ ପାଇଁ ନା ହଜବେଣ୍ଡଙ୍କଠୁ ଗାଳି ବି ବହୁତ ଟାଇମ୍ ଶୁଣେ, ଦେହଟା ଯେତିକି ପରମିଟ୍ କରୁଛି ସେତିକି କାମ କର, ତୁ କାହିଁ ଏତେ କାମ କରୁଛୁ, କାଟୁଛି କାଟୁଛି କରୁଛୁ। କିନ୍ତୁ ଅଭ୍ୟାସ, ପୁରୁଣା ଅଭ୍ୟାସ, ପୁରୁଣା ରୋଗ, ତାକୁ ମୁଁ ଚେଞ୍ଜ ବି କରିପାରୁନି। ସେ ଏବେ ଆଜି ବି ସେମିତି ରାତି ବେଳକୁ କାଟିଲାଣି, ହଜବେଣ୍ଡଠୁ ଗାଳି ବି ଶୁଣିଲି ରାତି ବେଳକୁ, ତୁ କାହିଁ କରୁଥିଲୁ ଏଇଟା, ରଖିଦେଇଥିଲେ କାଲି କଲେ ହେବନି? ଆଉ ଏ ଯେଉଁ ମାନେ ଯେଉଁ ସ୍କୋୟାର ବାଲା କାଚର ଟିଫିନ୍ ବକ୍ସ ନା, ଛୋଟ ଛୋଟ ବକ୍ସ, ସେଇଟା ବି 2ଟା ଧରିକିରି ଆସିଥିଲି। ମୋର ଆଦତ, ଡିମାର୍ଟ ଗଲା ମାନେ ନା 2 2ଟା। ଆଜି ବି ହଜବେଣ୍ଡ ପାଟି କଲେ, ଏତେ ଅଛି ପୁଣି କାହିଁ ନେଉଛୁ? ମାନେ ଏଇଟା ଅଲଗା ନୂଆ ସେପ୍ର ନା, ସେଇଥିପାଇଁ ଆଣୁଛି। ମାନେ ସେଇଥିପାଇଁ ମାନେ ଏଇଟା ରେକ୍ଟାଙ୍ଗଲ୍ ସେପ୍ର 2ଟା ଛୋଟ ଛୋଟ ଧରିକିରି ଆସିଥିଲି। ଆଉ ରେଟ୍ ବି ଭଲ ଥାଏ ଡିମାର୍ଟରେ, କାହିଁକିନା ମୁଁ ଆମାଜନରୁ ବି ଆଗ କିଣିଛି, କଷ୍ଟଲି ରହେ। କିନ୍ତୁ ଡିମାର୍ଟରୁ ଆଣିଲେ ନା ମାନେ ସାଇଜ୍ ଦେଖିକିରି ଛୋଟ ସାଇଜ୍ଟା 99, ଟିକେ ବଡ଼ ସାଇଜ୍ 129, ଏମିତିରେ ହିଁ ଆସେ। ଆଉ ଡିମାର୍ଟରେ ବହୁତ ଜିନିଷ ଯେଉଁଟାକି ଲୋକାଲ୍ ଏରିଆରେ ଆମର ଲୋକାଲ୍ ମାର୍କେଟରେ ମିଳେନି ନା, ଡିମାର୍ଟରେ ସେଇଟା ମିଳିଯାଏ। ସେଇଥିପାଇଁ ଡିମାର୍ଟ ଗଲା ମାନେ ନା ମାନେ 2-3 ମାସର ଗ୍ରୋସରୀ ତ ମୁଁ ଧରିକିରି ପଳେଇ ଆସେ। ଯେ ମାନେ ଡାଲି ହେଲା, ଯାହା ବି ଜିନିଷ, ଯେମିତି ଚାଉଳ ଗୁଣ୍ଡ ହେଲା, ଡାଲି ହେଲା, ମଇଦା, ବେସନ, ଯାହା ମୋ ଆଖିକି ଆସିଲା ନା ଗ୍ରୋସରୀ, ମୁଁ ଧରିକିରି ପଳେଇ ଆସିଥାଏ ସେଇଟା। ଆଉ ଆଣିକିରି ଷ୍ଟୋର୍ କରିଦିଏ। ଆଉ ଯାହା ଆଣିଛି, ଯାହା ଏବେ ୟୁଜ୍ ଜିନିଷ ନା, ସେ ମାନେ ରଖିବି ଡବାରେ। ଆଉ ଫ୍ରିଜରରେ ବହୁତ ଜିନିଷ ରଖିଦିଏ, ଯେମିତି ଅଣା ହେଇଯାଏ ତ ଜିନିଷ। ହଜବେଣ୍ଡକୁ କହିଲି, ମୁଗଫଲି ନା କିଲେ ଆଣ, ସେ କ'ଣ 2-2.5 କିଲୋ ଖଣ୍ଡେ ଆଣିଛନ୍ତି ଭାରି। ବାହାରେ ରହିଲେ ପୋକ ଲାଗିବ। ଆଉ ଯେମିତି ବୁଟ ଡାଲି ହେଲା, ମଇଦା, ବେସନ ଏକ୍ସଟ୍ରା ଯେଉଁଗୁଡ଼ା ଅଛି ନା, ସେଇଟା ମୁଁ କ'ଣ କରେ ନା ଫ୍ରିଜର ଭିତରେ ପୂରେଇ ଦିଏ। ହଜବେଣ୍ଡ ସବୁବେଳେ କମେଣ୍ଟ କରିବେ, ତ ମମି କିନା ଗୋଟେ ରୁମ୍ ଯଦି ଫ୍ରିଜ୍ ମାନେ ଯେମିତି ମଲ୍ ମାନଙ୍କରେ ଥାଏ ନା, ସୁପର ମାର୍କେଟ ମାନଙ୍କରେ, ସେଇଭଳିଆ କରିକିରି ଦେଲେ ବି ତ ମମିକି ପାଇବନି। ଆଉ ଦେଖିବୁ ଫ୍ରିଜ୍ରେ ଆଉ କେତେ ଦିନ ଗଲେ ଚାଉଳ ବି ପୂରେଇ ଦେବ। ମୋତେ ସବୁବେଳେ କମେଣ୍ଟ କରିବେ, ଯେତେ ବଡ଼ ଫ୍ରିଜ୍ ହେଲେ ବି ତ ମମିକି ପାଇବନି। ଆଉ ଏଇ ଟ୍ରଲିଟା ନା ବହୁତ ଫ୍ରେଣ୍ଡ ପଚାରନ୍ତି, ଦିଦି, ଆପଣଙ୍କର ସେ ଟ୍ରଲିଟା କେଉଁଠୁ? ଆମାଜନରେ ବି ଅଛି। ଆଉ ଏଇଟା ନା ମୁଁ ବିଶାଲରୁ କିଣିଥିଲି। ବିଶାଲରୁ 500 ରୁପିଜ୍ ନେଇଥିଲା ଏତେ ବଡ଼ ଟ୍ରଲିଟା। ବହୁତ ଜିନିଷ ସେଠିରେ ଷ୍ଟୋର୍ ହେଇଯାଏ, ଯଦି ରଖି ଜାଣିବେ ନା ବହୁତ ଜିନିଷ ରହେ। ମୋତେ ଆଉ ଗୋଟେ ବି ଆଣିବାର ଅଛି ଭାବୁଛି, କିନ୍ତୁ କେବେ ଆଣିପାରୁନି। ମାନେ ଡିମାର୍ଟରେ ବି ଅଛି ଗୋଟେ, କେବେ ନେକ୍ସଟ ଟାଇମ୍ ଗଲେ ନା ଗୋଟେ ଆଉ ଗୋଟେ ଆଣିବି, କାହିଁକିନା ଏଠି ଚାହିଁଲେ ଆପଣ କପଡ଼ା ଯାହା ବି ଷ୍ଟୋର୍ କରନ୍ତୁ, ଛୁଆଙ୍କର ଖେଳନାଠୁ ଆରମ୍ଭ କରିକିରି କପଡ଼ା, ଗ୍ରୋସରୀ ସବୁ ଜିନିଷ ଷ୍ଟୋର୍ କରନ୍ତୁ। ଆଉ ଏମିତି ଥରେ ଷ୍ଟୋର୍ କରନ୍ତୁ ନା, ବହୁତ ଜିନିଷ ଧରେ।
ଆଉ ପୁରୁଣା ଯାହା ଥିଲା ନା ଜିନିଷ, ସେ ଭିତରୁ କାଢ଼ିଦେଲି ପୁରା। ମାନେ ପୁରୁଣା ଜିନିଷ ମାନେ ଯେମିତି ଲୁଣ ହେଲା, ଏକ୍ସଟ୍ରା ଶାଗୁ, ଯାହା ଏକ୍ସଟ୍ରା ଜିନିଷ ନା ମୋର ସେଇ ଭିତରେ ହିଁ ଥାଏ। ଆଉ ଡିମାର୍ଟ ତ ବହୁତ ଦିନରୁ ଯାଇନୁ, ମାନେ ଏବେ ଆଜି ହିଁ ଯାଇଥିଲି, ସେଇଥିପାଇଁ ସବୁ କାଢ଼ିକିରି ନା ତାକୁ ରଖିଛି। ଆଉ ଏଇ ଯେଉଁ ଚାପତି ଦୁଇଟା ଦେଖୁଛନ୍ତି ନା, ଗୋଟେ ମୁଁ କ'ଣ ଏବେ ଯେଉଁ ସେଲ୍ ଚାଲିଛି ନା ଆମାଜନରେ, ସେଇଠୁ ମଗେଇଥିଲି, ମାନେ 1 କିଲୋ ବାଲା। ଆଉ ଆଜି ମୋତେ ଡିମାର୍ଟରେ ତାଠୁ ବି କମ୍ ରେଟ୍ରେ ମୋତେ ମିଳିଗଲା ସେଇ ଏକା ମାନେ ତାଜମହଲଟା। ସେଇଥିପାଇଁ ହଜବେଣ୍ଡ କହିଲେ, ଆଉ ଗୋଟେ ନେଇଯା, ୟୁଜ୍ ତ ହେଉଛି, ଆଉ ଗୋଟେ ନେଇଯା, ନ ଖୋଲିଲେ ପ୍ୟାକେଟ୍ କିଛି ହେବନି। ସେଇଥିପାଇଁ ଦୁଇଟା ଏବେ ଅଛି, 2 କିଲୋ ଚାପତି ମୋ ପାଖରେ ଅଛି। ଆଉ ଗୋଟେ ଗୋଟେ ଜିନିଷ ନା ସରିଗଲେ ଘରୁ ଲାଗେ ଯେମିତି ସରିଗଲା, ମାନେ ଭଲ ଲାଗେନି। ସେଇଥିପାଇଁ ଏକ୍ସଟ୍ରା ମୋର ସବୁବେଳେ ନା ଥାଏ। କେବେ ଯଦି ଭୁଲରେ ବାଇଚାନ୍ସ ସରିଗଲା ନା, ମୋତେ ଲାଗିବ ଏଇ ଏଇଟା ସରିଗଲା, ମୋତେ ଗୋଟେ ସକ୍ ଲାଗେ ମୋର କେମିତି ସରିଗଲା ଜିନିଷ ବୋଲିକିରି। ସେମିତି ଠିଆ କରି ସବୁ ଜିନିଷ ରଖିଦେଇକିରି ନା ତାପରେ ଶୁଏଇ ମାନେ ତାକୁ ରଖିଦେଲି। ବହୁତ ମାନେ ବହୁତ ଜିନିଷ ସେଠି ଧରିଲା। ଆଉ ରିୟାର ତ ଶାଗୁ ଏବେ ପସନ୍ଦ, ଶାଗୁ ସେଇଥିପାଇଁ 2 କିଲୋ ଖଣ୍ଡେ ଶାଗୁ ଆଣିଥିଲି। ଆଉ ରିୟା ଆଣିଛି ସରୁ ନାଇଲନ୍ ଶାଗୁ ନା ପତଳା ବାଲା, ସେଇଟା ବି ସେ ଆଣିଛି। ଆଉ ଟିକେ ମସୁର ଡାଲି, ମାନେ ଯାହା ପାଇଲି ନା ଗ୍ରୋସରୀ, ଡାଲି ଫାଲି ସବୁ ଧରିକିରି ପଳେଇ ଆସିଲି। ହଜବେଣ୍ଡ କହିବେ, ଘରୁ ଗଲାବେଳେ କହିବ କିଛି ଆଣିବାର ନାହିଁ, କିନ୍ତୁ ସେଠିକି ପଳେଇଗଲେ ନା ଟ୍ରଲି ଦୁଇଟା ଫୁଲ୍ କରିଦେଉଛି। କିନ୍ତୁ ଏଥର ଟିକେ କମ୍ ଆସିଛି, ଗୋଟେ ଟ୍ରଲି ହିଁ ଆସିଛି। ଆଉ ଡାଲି ଫାଲି ଯାହା ହେଲା 2 କିଲୋ 2.5 କିଲୋ ଯାହା ଯେମିତି ହେଲା ନା ମୁଁ ଆଣେ ଭାରି ସେଠୁ। ଆଉ ରିୟାର ଆଡ଼ମିସନ୍ କଥା କହିବି, ରିୟାର ଆଡ଼ମିସନ୍ ଆମେ ଫିଜିକ୍ସ ବାଲାରେ ନା ସିଟ୍ ବୁକ୍ କରିକିରି ପଳେଇ ଆସିଛୁ। ସେଠି ଭଲ ଲାଗିଲା, ହଷ୍ଟେଲ୍ ଭିତରେ ବି ଭଲ ଅଛି, ବହୁତ ବଢ଼ିଆ ଲାଗିଲା ହଷ୍ଟେଲଟା ବି। ଆଉ ସିକ୍ୟୁରିଟି ମାନେ ପଏଣ୍ଟ ଅଫ୍ ଭ୍ୟୁ ନା ବହୁତ ଭଲ ଅଛି, ସିକ୍ୟୁରିଟି ପୁରା ଟାଇଟ୍ ସେଠି, ପ୍ୟାରେଣ୍ଟସ୍ଙ୍କ ବିନା ପରମିସନ୍ରେ ଛୁଆ ବାହାରକୁ ଯାଇପାରିବେନି, ସେଇଥିପାଇଁ ଆମକୁ ଟିକେ ବେଶୀ ଭଲ ଲାଗିଲା। ଆଉ ମେନ୍ କଥା ହେଲା ଛୁଆର ପଢ଼ା ଉପରେ, ଛୁଆ କେତେ ପଢ଼ିବ କ'ଣ କରିବ ସେଇଟା ତା ନିଜ ଉପରେ ନିର୍ଭର କରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।